କଲେ ବି ହେଉନାହିଁ, ଏଇଟା କ'ଣ? ହ୍ୟାଲୋ ଗାଇସ୍, ଆଉ ସାଙ୍ଗମାନେ କେମିତି ହାଲଚାଲ? ଭାବୁଛି ସବୁ ଠିକ୍ଠାକ୍ ଏକା ଥିବ, ମୋତେ ଛାଡ଼ିଦେଲେ। କାହିଁକିନା କେତେ ଦିନ ହେଲା କି ବେଶୀ ଟିକେ କାମଧାମ ପଡ଼ିଯାଉଥିଲା, ତ ପୁରା ଡାଉନ୍ ପଡ଼ିଯାଇଛି। ଜିନିଷ ମାନେ ତ ଆସୁଥିବ ଯାଉଥିବ, ନିଜକୁ ଏକା ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ଏବେ ଆମ ରୁମ୍ରେ ଅଛି। ସକାଳେ ଉଠିକିରି ରୁମ୍ର କାମଧାମ ସରିଲା ପରେ ଏବେ କାମକୁ ଯିବା ଲାଗି ବାହାରିଛି। So friends, welcome to today's vlog. ମାନେ କ୍ଷୀର ଆଣିଛି, ତ କ୍ଷୀର ଆଜି ଗରମ କରିନାହିଁ, ତ କ୍ଷୀର ଗରମ କରିକି ଯିବାକୁ ପଡ଼ିବ, କାହିଁକିନା ଏବେ ତ ପିଇ ପାରିବିନି, ଖାଲି ପେଟରେ କିଛି ଖାଇନି। ଏବେ ମୁଇଁ ଅଫିସ୍ ଯିବାକୁ ବାହାରିଛି, ଆଉ ମୋର ଗାଡ଼ିକୁ ବି ଟିକେ ଧୁଆଧୁଇ କରିବାର ଅଛି, ପୁରା ଖତ ହେଇଯାଇଛି। ଆଜି ଏତେ ତନ୍ଦ୍ରାରେ ବାହାରିଲି କି ଟିଫିନ୍ ଖାଇବାଟା ପାସରି ଗଲି। ପାସରି ନାହିଁ ତ, ବର୍ଷା ହେଉଥିଲା, ତ ଜଲ୍ଦି ଜଲ୍ଦି ପଳେଇ ଆଇବି ବୋଲି ତ ଖାଇନଥିଲି। କିନ୍ତୁ ମୋ ନାନୀ ନେଇକି ପଳେଇ ଆସିଛନ୍ତି ମୋର ପାଇଁ ଟିଫିନ୍। ତ ଏଇଠି ବସିକିରି ଖାଇଦିଏ ଆଗ, ଭୋକ ବି ଲାଗୁଛି। ହ୍ୟାଲୋ ଭାଇମାନେ, ଆଜି ମୁଁ ଗୋଟେ ବଡ଼ ଭୁଲଟା କରିଦେଇଛି, କାହିଁକିନା ଆସିଲା ବେଳେ ଗାଡ଼ିରେ ଆଗେ ଚାବି ଗାଡ଼ି ଅନ୍ କରିକିରି ଭିତରେ ଯାଇକିରି ବସି ପଡ଼ିଥିଲି। ତ ଏବେ ଲଞ୍ଚ ଟାଇମ୍ରେ ତ ଖାଇବାକୁ ଯିବି ବୋଲିକିରି ବାହାରିଲା ବେଳକୁ ଗାଡ଼ିରେ ଆଉ ମାନେ ବ୍ୟାଟେରୀ ଚାର୍ଜ ନାହିଁ, ପୁରା ଡାଉନ୍ ହେଇଯାଇଛି ବ୍ୟାଟେରୀ। ଷ୍ଟାର୍ଟ ବି ହେଉନାହିଁ କି କିଛି ନାହିଁ, ଖାଲି ସାଉଣ୍ଡ ହେଉଛି, ବିଲକୁଲ ଷ୍ଟାର୍ଟ ହେଉନାହିଁ। ଅନ୍ କଲେ ବି ହେଉନାହିଁ। କ'ଣ କଲେ ହେବ କେଜାଣି? ମୋର ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଏମିତି। କ'ଣ କରିବି କ'ଣ ନାହିଁ, ଡର ବି ଲାଗୁଛି ଗାଡ଼ି ଫାଡ଼ି ଖରାପ ହେଇଗଲା କି ବୋଲି। ଭାଇମାନେ ଦେଖ, ଷ୍ଟାର୍ଟ କଲେ ବି ହେଉନାହିଁ, ଏଇଟା କ'ଣ ଲାଗୁଛି? ପୁରା ବ୍ୟାଟେରୀ ଡାଉନ୍ ନା ଆଉ କ'ଣ ହେଇଗଲା? ଭାଇମାନେ, ଯାହା ହଉ ଷ୍ଟାର୍ଟଟା ହେଇଗଲା, ଆଜ୍ଞା ଆସୁ ଆସୁ କରିଦେଲା।
ମେଡିସିନ ନେଇକିନା।
ଆଇବ କି? ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏମିତି ହେଉଛି, ଆଉ ଗାଡ଼ି ବିଷୟରେ ବି ଏତେ ଜଣା ନାହିଁ। ଓ ଭାଇରେ, ମୁଣ୍ଡ ଖରାପ। ଯାହା ହଉ ଷ୍ଟାର୍ଟଟା ହେଇଗଲା। ମୁଁ ତ ପୁରା ଡରି ଯାଇଥିଲି ଏଇଟା କ'ଣ ହେଇଗଲା ବୋଲିକିରି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଉ ଏମିତି କେବେ ହେଇନଥିଲା ଆଗରୁ ମୋ ସହିତ। ଆଉ ମୁଁ ବି ଏମିତି ଗାଡ଼ିରେ ଚାବି ଛାଡ଼ିକିନା ପଳେଇ ଯାଉନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଆସୁ ଆସୁ ତ 3-4 ଘଣ୍ଟା ହେଇଗଲା, ବ୍ୟାଟେରୀ ପୁରା ଡାଉନ୍ ହେଇଗଲା। ଯେମିତି ସେମିତି ହେଇକିରି ଏକା ଆସିକିରି ଷ୍ଟାର୍ଟ କରିଦେଲା। ସେଟା ବି କେତେଥର ଟ୍ରାଏ କରବାରୁ, ଟିକେ ଠେଲା ଠେଲି କରବାରୁ ହେଲା। ଓ ମାଇ ଗଡ୍, ବଡ଼ କଷ୍ଟ ଏମିତିଟା ମାନେ ନ ଜାଣିଥିବା ଲୋକ ପାଇଁ ଆହୁରି କଷ୍ଟ, କ'ଣ ହେବ କ'ଣ ନାହିଁ ବୋଲିକିରି। ତ ଭାଇମାନେ, ଏବେ ମୁଇଁ ଖାଇବାକୁ ବାହାରିଲି। ହେଲେ ଆଜି ରୋଷେଇ କରିନାହିଁ ବୋଲିକିରି ମୁଇଁ ଆଜି ମିଶନ କ୍ୟାଫେରେ ଖାଇବାକୁ ଆସିଛି। ଏଇଠି ଖାଇକିରି ଆହୁରି ଯିବାର ଅଛି, ତ ଜଲ୍ଦି ଜଲ୍ଦି ଖାଇକିନା ପଳେଇବା। ଆଉ ନର୍ମାଲ୍ ତ ମୁଁ ରୋଷେଇ କରିଥିଲି, ଏଇଠି ଖାଇବାକୁ ପଳେଇ ଆସିଲି। ଭାତ ଟିକେ ଦିଅ, ଭାତ ଟିକେ ଦିଅ।
ଟ୍ରେନିଂ କରିଥିଲା।
ଟ୍ରେନିଂ କାଇଁ ତ? ହ୍ୟାଲୋ ଭାଇମାନେ, ଖାଇସାରିକିନା ଏବେ ମୁଇଁ ରୁମ୍ରେ ପହଞ୍ଚିଲି। ଆଜି ତ ବଡ଼ ଟେନସନ୍ ହେଇଯାଇଥିଲି, କାହିଁକିନା ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ମୁଇଁ ବି ଜାଣିନଥିଲି ଯେ ଏମିତି ଏ ଗାଡ଼ିମାନଙ୍କରେ ବ୍ୟାଟେରୀ ଡାଉନ୍ ହେଲା ପରେ କ'ଣ କେମିତି ଷ୍ଟାର୍ଟ କରନ୍ତି, କାହିଁକିନା ସେ ଗାଡ଼ିମାନଙ୍କରେ କିକ୍ ବି ନାହିଁ। ତ ଫାଇନାଲି ତାପରେ ଷ୍ଟାର୍ଟ ହେଇଗଲା, ତ ଭଲ ଲାଗିଲା। ଆଉ ପୁରାପୁରି ଡରି ଯାଇଥିଲି ଆଜି। ତ ସାଙ୍ଗମାନେ, ଏଇଟା ଥିଲା ଆମର ଆଜିର ବ୍ଲଗ୍ରେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।